ପ୍ରତ୍ୟେକ ମଣିଷର ଏକ ସ୍ୱତନ୍ତ୍ର ପରିଚୟ ଥାଏ, ନୁହେଁ କି? ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ପ୍ରତ୍ୟେକ ମଣିଷ ଇଚ୍ଛା କରିଥାଏ। ତାହେଲେ ଏହି ପରିଚୟ ସୃଷ୍ଟି କରିବାରେ ପାଇଁ ଆମକୁ କ'ଣ କରିବା ପାଇଁ ହେବ? ଚାଲନ୍ତୁ ଏହାକୁ ଆଜି ଭଲ ଭାବରେ ବୁଝିବା ଆଜିର ଗଳ୍ପ ମାଧ୍ୟମରେ। ହ୍ୟାଲୋ ସାଙ୍ଗମାନେ, ମୁଁ ରଞ୍ଜିତା, ଗ୍ରୋ ୱିଥ୍ ରଞ୍ଜିତା ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ଚାଲନ୍ତୁ ଆଜି ଏକ ସୁନ୍ଦର ଗଳ୍ପଟିଏ ଶୁଣିବା ଏବଂ ଜାଣିବା ଯେ ଆମେ କିପରି ଆମର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା। ତାହେଲେ ଆଉ ଡେରି ନକରି ଆଜିର କାହାଣୀଟିକୁ ଆରମ୍ଭ କରିବା। ଥରେ ଗୋଟେ ଆଶ୍ରମରେ ଆଶ୍ରମର ମୁଖ୍ୟ ସାଧୁ ଜଣକ କୌଣସି କାମ ପାଇଁ ତାଙ୍କୁ କିଛି ଦିନ ବାହାରକୁ ଯିବା ପାଇଁ ପଡ଼ିଲା। ଏହି ସମୟରେ ସେ ଆଶ୍ରମରେ ଥିବା ତାଙ୍କ ଶିଷ୍ୟମାନଙ୍କୁ କହିଲେ, ମୁଁ କିଛି ଦିନ ପାଇଁ ବାହାରକୁ ଯାଉଛି। ଯେହେତୁ ଏଟା ଗୋଟିଏ ଆଶ୍ରମ, ଏଠି ବହୁ ଲୋକ ଆସିବେ ଆଶ୍ରୟ ପାଇଁ। ଆଜିକାଲି ଦୁନିଆ ଜମା ଭଲ ନୁହେଁ, ତେଣୁ ଏହାକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ଆଶ୍ରୟ ଦେବ। ଏହିପରି କହି ସେ ସେଠାରୁ ଚାଲିଗଲେ। କିଛି ଦିନ ପରେ ଜଣେ ଲୋକ ଜମା ଭଲ ଦେଖା ଯାଉନଥାନ୍ତି, ତାଙ୍କ କଥାରେ ବି ନମ୍ରତା ଶାଳୀନତା ନଥାଏ, ସେ ଖାଲି ରାଗି ରାଗି କଥାବାର୍ତ୍ତା କରିଥାନ୍ତି। ଏହିପରି ଜଣେ ବ୍ୟକ୍ତି ସେଠାରେ ଆସିଲେ ରହିବା ପାଇଁ, କିନ୍ତୁ ଶିଷ୍ୟମାନେ ତାଙ୍କୁ ଦେଖି ଆଶ୍ରମ ଭିତରକୁ ପ୍ରବେଶ କରିବା ପାଇଁ ଦେଲେ ନାହିଁ। ସେ କ'ଣ କରିବ କିଛି ବିଚାର କରିପାରିଲା ନାହିଁ। ସେ ଆଶ୍ରମର ବାରଣ୍ଡାରେ ରହିଲା ଏବଂ ସେଇଠି ସେ ରାତ୍ରି ଯାପନ କଲା। କିଛି ଦିନ ଏପରି କରୁ କରୁ ତାକୁ କ'ଣ କରିବ କିଛି ଜଣା ପଡ଼ିଲାନି। ଏହି ସମୟରେ ସେ କ'ଣ କଲା ନା, ଆଶ୍ରମର ବଗିଚା କାମ କରିବାକୁ ଲାଗିଲା। ଶିଷ୍ୟମାନେ ଚାହୁଁଥିଲେ ତା ସହିତ କଥା ହେବା ପାଇଁ, କିନ୍ତୁ ସେ ଲୋକଟିର କଠୋର କଥା ଶୁଣି ଶିଷ୍ୟମାନେ ଡରି ଯାଉଥିଲେ ତା ପାଖକୁ ଯିବା ପାଇଁ। କିଛି ଦିନ ପରେ ଆଉ କିଛି ସାଧୁ ଏବଂ ତାଙ୍କ ଶିଷ୍ୟମାନେ ଆସିଲେ। ତାଙ୍କୁ ଦେଖୁଣୁ ଶିଷ୍ୟମାନେ ତାଙ୍କୁ ଆଶ୍ରମ ଭିତରକୁ ନେଇଗଲେ ଏବଂ ସେଠାରେ ସ୍ଥାନ ଦେଲେ। କିନ୍ତୁ ସାଧୁମାନେ ଭଜନ କୀର୍ତ୍ତନ ନାମରେ ବହୁ ଅପକ୍ରମ କରିବାରେ ଲାଗିଲେ। ଏହା ଦେଖି ମଧ୍ୟ ଶିଷ୍ୟମାନେ କିଛି କହିପାରିଲେ ନାହିଁ। ଏହିପରି ସମୟ ବିତି ଚାଲିଥାଏ। ମୁଖ୍ୟ ଗୁରୁ ସାଧୁ ଜଣକ ତାଙ୍କ କାର୍ଯ୍ୟରୁ ଆସି ଯେତେବେଳେ ଆଶ୍ରମ ପାଖକୁ ପହଞ୍ଚିଲେ, ଆଶ୍ରମ ବାହାରେ ଥିବା ବଗିଚାକୁ ଦେଖି ସେ ବହୁତ ଖୁସି ହେଇଗଲେ ଏବଂ ଯେତେବେଳେ ଭିତରକୁ ପ୍ରବେଶ କରି ଦେଖନ୍ତି ଆଶ୍ରମରେ ଏପରି ଅପକ୍ରମ ଚାଲିଥିବାର ଦୃଶ୍ୟ, ସେ ସାଙ୍ଗେ ସାଙ୍ଗେ ଶିଷ୍ୟମାନଙ୍କୁ ଡକାଇଲେ ଏବଂ ତାଙ୍କୁ କହିଲେ ସେ ଗୁରୁ ଏବଂ ଚେଲାଙ୍କୁ ତୁରନ୍ତ ସେଠାରୁ ବିଦା କରିବା ପାଇଁ। ଶିଷ୍ୟମାନେ ମଧ୍ୟ ତାହା କଲେ। ଶିଷ୍ୟମାନେ ଗଲା ପରେ ଗୁରୁଜଣ ଶିଷ୍ୟମାନଙ୍କୁ କହିଲେ, ତୁମେ ଏ କ'ଣ କଲ? ମୁଁ ତୁମକୁ ବୁଝେଇକି ଯାଇଥିଲି, ତଥାପି ତୁମେ ସେଇ ଭୁଲ କଲ। ଜଣଙ୍କର ପ୍ରକୃତ ପରିଚୟ ତାର ବ୍ୟବହାର ଏବଂ କଥାବାର୍ତ୍ତାରେ ନଥାଏ, ତାହା ଜଣାପଡ଼େ ତାର କାର୍ଯ୍ୟରେ ନା। ତୁମେ ବାହାର ବ୍ୟବହାର ଦେଖିଲ, ତା କଥାବାର୍ତ୍ତା ଦେଖିଲ, କିନ୍ତୁ ସେ କ'ଣ କରୁଛି ସେ କାର୍ଯ୍ୟକୁ ଦେଖିବା ପାଇଁ ତୁମେ ଭୁଲିଗଲ। ଲୋକମାନଙ୍କର ପ୍ରକୃତ ପରିଚୟ ତାଙ୍କ କାର୍ଯ୍ୟରୁ ହିଁ ମିଳିଥାଏ ନା।
ଯଦି ପ୍ରଥମରେ ତୁମେ ଭୁଲ କଲ, ତାହେଲେ ତାକୁ ସୁଧାରିବା ବି ଦାୟିତ୍ୱ ଆପଣମାନଙ୍କର ହିଁ ନା। ସେମାନେ ତାଙ୍କ ନିଜ ଭୁଲ ବୁଝିପାରିଲେ, ଆଉ ଆପଣମାନେ ଜାଣିପାରିଲେ ନା ପ୍ରକୃତ ପରିଚୟ କେଉଁଥିରୁ ମିଳେ? ପ୍ରକୃତ ପରିଚୟ ନିଜ କାର୍ଯ୍ୟରୁ ମିଳିଥାଏ। ଆମମାନଙ୍କର କ'ଣ ଅଛି? ଆମେ ଲୋକମାନଙ୍କର ଚେହେରା, ତାଙ୍କ ବ୍ୟବହାର ଦେଖି ଆମେ ଭାବି ଦେଇଥାଉ ଲୋକଟି ମଧ୍ୟ ସେପରି ହିଁ ହୋଇଥିବ, କିନ୍ତୁ ପ୍ରକୃତରେ ସେପରି ହୋଇଥିବ ତାର କିଛି କାରଣ ନଥାଏ ନା। ଲୋକର ପ୍ରକୃତ ପରିଚୟ ତାର କାର୍ଯ୍ୟରୁ ହିଁ ମିଳିଥାଏ। ହୁଏତ ସେ ଉପରେ ଉପରେ ସେପରି ବ୍ୟବହାର କରୁଥିବ, ଉପରେ ଉପରେ ସେପରି କାର୍ଯ୍ୟ କରୁଥିବ, କିନ୍ତୁ ଭିତରେ ସେ ସେପରି ନଥିବ। ଏହାକୁ ସବୁବେଳେ ଦୃଷ୍ଟି ରଖିବା ଉଚିତ। ଅନ୍ୟମାନଙ୍କୁ ତ ଆମେ ତାହା ଦେଖି ଜାଣିପାରିବା, କିନ୍ତୁ ଆମ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ତାହା ଜାଣିପାରିଲେ ନା? ତାହା ହେଉଛି କାର୍ଯ୍ୟ। ଆମର କାର୍ଯ୍ୟ ହିଁ ଆମର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ନୁହେଁ କି? ତାହେଲେ ଚାଲନ୍ତୁ ଆଜିଠାରୁ କଥାରେ ନୁହେଁ, କାର୍ଯ୍ୟରେ କରିକି ଦେଖେଇବା ଏବଂ ଆମ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। କ'ଣ ଠିକ୍ କହିଲେ ନା? ଆଜିର କାହାଣୀଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଏହିପରି କଥାମାନ ଜାଣିବା ପାଇଁ ଚାହୁଁଛନ୍ତି ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ନୂଆ କଥାମାନ ଜାଣୁଥାନ୍ତୁ, ଗ୍ରୋ କରୁଥାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ, ବାଏ ବାଏ।